ନମସ୍କାର। ମୁଁ ଆଜି ଆପଣମାନଙ୍କ ପାଇଁ ଆଉ ଗୋଟେ ସୁନ୍ଦର କବିତା ଆଣିଦେଉଛି। ମୋ କବିତାର ଶୀର୍ଷକ ହେଉଛି ଲୁହ। ମନର ଦୁଃଖକୁ ରୂପ ଦିଏ ଲୁହ, ମନର ବେଦନାକୁ ହାଲକା କରେ ଲୁହ, ଅନ୍ୟର ଦୁଃଖରେ ବୋହିଯାଏ ଲୁହ, ଦୁଃଖୀର ଦୁଃଖକୁ କହିଦିଏ ଲୁହ, ଅନ୍ୟର ଆଘାତରେ ବୋହିଯାଏ ଲୁହ, ଅନ୍ୟର ସୁଖରେ ବି ବୋହିଯାଏ ଲୁହ। ରାଗ, ରୁଷା, ମାନ, ଅଭିମାନ ସବୁକୁ ଭାଙ୍ଗିଦିଏ ଏଇ ଲୁହ। କଠୋର ହୃଦୟକୁ ବି ତରଳେଇ ଦିଏ ଏଇ ଲୁହ। ବୁଝେଇବା ଆଉ ବୁଝିବାର ମୁଖ୍ୟ ଅସ୍ତ୍ର ହେଉଛି ଏଇ ଲୁହ, ଆଉ ଆମ ଜୀବନର ଚିର ସାଥୀ ହେଉଛି ଏଇ ଲୁହ। ମୋତେ ବେଳେବେଳେ ଲାଗେ, ଏଇ ଦୁନିଆରେ, ଏଇ ସଂସାରରେ ଯଦି ଲୁହ ନଥାନ୍ତା, ଏଇ ଆଖିରେ ଯଦି ଲୁହ ନଥାନ୍ତା, ଜିଇଁବାର ମଜା ଆଉ ନଥାନ୍ତା ବୋଧେ। ବୋଧହୁଏ ଜିଇଁବାର ମଜା ଆଉ ନଥାନ୍ତା। ଦୁଃଖ ସୁଖ ସବୁ ଆମ ଜୀବନରେ ସମାନ ଲାଗନ୍ତା। ଦୁଃଖ ସୁଖ ସବୁ ଆମ ଜୀବନରେ ସମାନ ଲାଗନ୍ତା। ମଣିଷ ଖାଲି ଜିଅନ୍ତା, ହେଲେ ଜଡ଼ ଭଳି ଜିଅନ୍ତା। ଠିକ୍ କହିଲି ନା ଆପଣମାନଙ୍କୁ? ନମସ୍କାର।